ଗ୍ରାମାଞ୍ଚଳରେ ଲୋକଙ୍କ ପାଇଁ ସରକାରୀ ପ୍ରଚଳନ କରୁଛନ୍ତି ଯୋଜନା ପରେ ଯୋଜନା, କିନ୍ତୁ ପ୍ରଶାସନିକ ଅଧିକାରୀଙ୍କ ଉଦାସୀନତା କାରଣରୁ ଏହାର ସୁଫଳ ପାଉନାହାନ୍ତି ପ୍ରକୃତ ହିତାଧିକାରୀ। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଜଗତସିଂହପୁର ବ୍ଲକ ଅନ୍ତର୍ଗତ ମୁଦୁପୁର ପଞ୍ଚାୟତରେ।
ଏ ହେଉଛି ଜଗତସିଂହପୁର ମୁଦୁପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ଦୃଶ୍ୟ। ପଞ୍ଚାୟତ ଗୃହଟି ଏବେ ପଡ଼ି ରହିଛି ଜରାଜୀର୍ଣ୍ଣ ଅବସ୍ଥାରେ। ଫଳରେ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଚାଲିଛି କାର୍ଯ୍ୟାଳୟ। କିନ୍ତୁ ପଞ୍ଚାୟତରେ କାର୍ଯ୍ୟନିର୍ବାହୀ ଅଧିକାରୀ ଦାୟିତ୍ୱରେ ଥିବା କେଶବ ଚନ୍ଦ୍ର ସ୍ୱାଇଁଙ୍କ ବିରୋଧରେ ଆସିଛି ଗୁରୁତର ଅଭିଯୋଗ। ସରକାରୀ ଅର୍ଥ ହେରଫେର ସହିତ ଇନ୍ଦିରା ଆବାସ ଏବଂ ପାଇଖାନା କରାଇଦେବାକୁ ଗ୍ରାମବାସୀଙ୍କଠାରୁ ଟଙ୍କା ହରିଲୁଟ୍ କରୁଥିବା ଅଭିଯୋଗ ହୋଇଛି। ଏପରିକି ସମ୍ପୃକ୍ତ ନିର୍ବାହୀ ଅଧିକାରୀଙ୍କର ଦୁର୍ନୀତି ସମ୍ପର୍କରେ ଉଚ୍ଚ ପଦସ୍ଥ ଅଧିକାରୀ ଜାଣିବା ପରେ ତାଙ୍କୁ ଅନ୍ୟତ୍ର ବଦଳି କରାଯାଇଥିବା ଜଣାପଡ଼ିଛି।
କହିଲେ ଯେ ତମେ ପଇସା ଦିଅ, ଆମେ କରିଦେବୁ। ଆମେ ଦେଲୁ ପଇସା। ପଇସା ଦେଲା, 10,000 ଟଙ୍କା ଦେଲି। ତାର ଏକ୍ଜିକ୍ୟୁଟିଭ ଅଫିସର କ'ଣ କହିଲା, ମୁଁ କରିଦେବି, ତମେ ବ୍ୟସ୍ତ ନା। ମୁଁ କହିଲି ମୋର ଏମିତି ଆସିଛି ନା, ହଁ ଆସିଛି, ତମେ ପଇସା ଦିଅ, ମୁଁ କରିଦେବି। ତାପରେ ଏଥିଲାଗି ମୁଁ ପଇସା ଦେଇଛି, ଆଉ କ'ଣ ଦେଇଛି। ଏପର୍ଯ୍ୟନ୍ତ ମୋର ଫୋନ୍ ଫାନ୍ କରୁଛି, ଉଠଉନି ନା କିଛି କରୁନି, ଆଉ ପଇସା ପତ୍ର ଦେବାର ନାହିଁ।
ପଇସା ମାଗୁଛନ୍ତି, କହୁଥିଲେ 10,000। ହଁ, କହିଲେ ପଇସା ଦେଲେ ହେବ, ନହେଲେ ହେବନି। ସରପଞ୍ଚ ଥିଲେ, ପଇସା ମାଗିଲେ ମୋତେ ଆଉ 10,000, ଆଉ ଆମେ ଦେଇପାରିବୁନି। ମୁଁ କହିଲି ଆମର ନ ହଉ ପଛକେ ଆମେ ଦେଇପାରିବୁନି, ଗରିବ ଲୋକ, ବଡ଼ ଲୋକ, ଆମେ ତ ପଇସା ଏତେ 5,000 ଟଙ୍କା କେଉଁଠୁ ଆଣିବୁ? ସେ କଥା କହିବାରୁ ଆମେ ବନ୍ଦ କରିଦେଲେ ଆଉ।
ଗରିବ ହିତାଧିକାରୀମାନେ ଇନ୍ଦିରା ଆବାସ ଖଣ୍ଡିଏ ପାଇବା ପାଇଁ ଧାର କରଜ କରି ନିର୍ବାହୀ ଅଧିକାରୀଙ୍କୁ 10,000 ଟଙ୍କା ଲେଖାଏଁ ଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଏହି ଟଙ୍କା ପାଇପାରିଲେ ନାହିଁ। ଏନେଇ ଜଗତସିଂହପୁର ବିଡିଓଙ୍କୁ ଅବଗତ କରାଯାଇଥିଲା, କିନ୍ତୁ କୌଣସି ସୁଫଳ ନ ମିଳିବାରୁ ଲୋକେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ କାର୍ଯ୍ୟନିର୍ବାହୀ ଅଧିକାରୀ କେଶବଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ବିଡିଓ କେଦାରେଶ୍ୱର ମିଶ୍ର।
ଯେଉଁମାନେ ଦୁର୍ନୀତି କରୁଛନ୍ତି, ଏମାନଙ୍କୁ ମିଛରେ ଭଣ୍ଡେଇକିନା ଇନ୍ଦିରାବାସ କରେଇଦେବା ଆଉ ଅମୁକ ଜିନିଷ କରେଇଦେବା, ଏ ବାବଦରେ ଯେଉଁ କହିକିରି ପଇସା ନେଉଛନ୍ତି, ସେମାନଙ୍କୁ ଉଚିତ ଦଣ୍ଡ ମିଳିବା ଦରକାର। ସରକାରଙ୍କ ତରଫରୁ ଏଇଟା ଇନକ୍ୱାରି କରାଯାଇ ତାଙ୍କୁ ନିଶ୍ଚିତ ଭାବରେ ଦଣ୍ଡ ମିଳିବା ଦରକାର।
ସେ ଏକ୍ଜିକ୍ୟୁଟିଭ ଅଫିସର ଏଠି 3 ମାସ ହେଲା ଡ୍ୟୁଟି ନେଗ୍ଲେକ୍ଟ କରୁଛି। ମୁଁ ତା ବିରୁଦ୍ଧରେ ପ୍ରୋଜେକ୍ଟ ଡିଆର୍ଡିଓଙ୍କୁ ଅବଗତ କରାଇଛି। ଥରେ ମିଟିଂ ବି ଥିଲା, ସେ ଆସିନଥିଲା। ପିଡ଼ିଙ୍ଗ ମଧ୍ୟ ଜାଣିଛନ୍ତି, ସେ ରେଗୁଲାର ରହୁଛି। ନ ରହିବା ଦ୍ୱାରା ଲୋକ ଇନ୍ଦିରା ପ୍ରାପ୍ୟ ପାଇପାରୁନାହାନ୍ତି, ବିଭିନ୍ନ କାମ ହେଇପାରୁନି। ତେଣୁ ମଝିରେ ଆମର ପ୍ରୋଜେକ୍ଟ ଡାଇରେକ୍ଟର ଡିପିଓଙ୍କୁ ସ୍ପେଶାଲ ଏନକ୍ୱାରି କରିକି ପଠେଇଥିଲେ। ସେ ଏନକ୍ୱାରି କରିକି ରିପୋର୍ଟ ଜିଲ୍ଲାପାଳଙ୍କୁ ଦେବେ। ତାଙ୍କ ବିରୁଦ୍ଧରେ ମୁଁ ଲେଖିଛି, ପିଡ଼ିଙ୍କି ଚାରିଥର ଲେଖିଲେଣି, ନେଗ୍ଲେକ୍ଟ କରୁଛି ବୋଲି ଲେଖିଛି, ଡିଟେଲ ଲେଖିଛି।
ତେବେ ପଞ୍ଚାୟତ ସ୍ତରରେ ବିଭିନ୍ନ ଅନିୟମିତତା ଏବଂ ପ୍ରଶାସନିକ ଉଦାସୀନତା ଯୋଗୁଁ ସରକାରଙ୍କର ଏହି ଲୋକାଭିମୁଖୀ ଯୋଜନାର ସୁଫଳ ପାଇପାରିବାରୁ ବଞ୍ଚିତ ହେଉଛନ୍ତି ହିତାଧିକାରୀ। ଜଗତସିଂହପୁର ସରୋଜ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।